ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଖବର। ଏଭଳି ସ୍ଥିତି ପରେ କୋଭିଡ ରୋଗୀଙ୍କୁ ବେଡ୍ ଦେବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ମୁମ୍ବାଇର ବିଭିନ୍ନ ଡାକ୍ତରଖାନାର ଆଇସିୟୁରେ ଲୋକଙ୍କ ଭର୍ତ୍ତି ବଢ଼ି ଚାଲିଛି। ଏଭଳି ସ୍ଥିତି ପରେ କୋଭିଡ ରୋଗୀଙ୍କୁ ବେଡ୍ ଦେବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଡାକ୍ତରଖାନା ମଧ୍ୟ ହଠାତ୍ ବେଡ୍ର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏପ୍ରିଲ ମାସ ତୁଳନାରେ ମେ ମାସରେ କୋଭିଡ କାରଣରୁ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା 231% ବୃଦ୍ଧି ପାଇଛି। ସୋମବାର ସୁଦ୍ଧା ସହରର ବିଭିନ୍ନ ଡାକ୍ତରଖାନାରେ 215 ଜଣ ସଂକ୍ରମିତ ଭର୍ତ୍ତି ହୋଇଛନ୍ତି। ଗତ ଏପ୍ରିଲ ମାସରେ 65 ଜଣ ସଂକ୍ରମିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। Bureau report, GT Bharat Odia.
ମାଡ଼ି ଆସୁଛି ବାତ୍ୟା ଅଗଥା, ଯାହା ମେକ୍ସିକୋ ଦକ୍ଷିଣ ଉପକୂଳରେ ମାଡ଼ ହେବ ବୋଲି ସୂଚନା ମିଳିଛି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ପୂର୍ବ ପ୍ରଶାନ୍ତ ମହାସାଗରରେ ଆସୁଛି ବାତ୍ୟା ଅଗଥା, ଯାହା ମେକ୍ସିକୋର ଦକ୍ଷିଣ ଉପକୂଳରେ ମାଡ଼ ହେବ ବୋଲି ସୂଚନା ମିଳିଛି। ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇଆଲର୍ଟ ଜାରି କରିଛନ୍ତି। ୟୁଏସ୍ ନ୍ୟାସନାଲ ହୁରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଅଗଥା ହେଉଛି କ୍ୟାଟାଗୋରୀ 2ର ଝଡ଼ ବାତ୍ୟା। ଏହାର ପ୍ରଭାବରେ ମେକ୍ସିକୋର ଓଜାକା ରାଜ୍ୟର ପୁଏର୍ତୋ ଆଞ୍ଜେଲ ଦ୍ୱୀପରେ ଘଣ୍ଟା ପ୍ରତି 150 ମାଇଲ ବେଗରେ ବା 169 କିଲୋମିଟର ବେଗରେ ପବନ ବହୁଛି। ତେବେ ମଙ୍ଗଳବାର ମଧ୍ୟରାତ୍ରରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇଯିବ ବୋଲି ଅନୁମାନ କରାଯାଉଛି। ବାତ୍ୟା ମୁକାବିଲା ପାଇଁ ମେକ୍ସିକୋ ସରକାର 200ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିଛନ୍ତି। ଏଥିରେ 26,800 ଲୋକଙ୍କୁ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ସେହିପରି ବିପଜ୍ଜନକ ସ୍ଥାନରେ ଥିବା ପ୍ରାୟ 5200 ଶରଣାର୍ଥୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ହୋଟେଲରେ ରଖାଯାଇଛି।
ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଶୀତଳ ଷଷ୍ଠୀ ଭୋର 4ଟା ସୁଦ୍ଧା ବିବାହ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି ମନ୍ଦିର ପ୍ରଶାସନ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଶୀତଳ ଷଷ୍ଠୀ ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି ମନ୍ଦିର ପ୍ରଶାସନ। ଆଜି ସବୁ ନିଯୋଗମାନଙ୍କ ସହ ବୈଠକ ହୋଇ ସମସ୍ତ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏଥିରେ ସୁଆର ସେବକ ଏବଂ ପୂଜାପଣ୍ଡା ସେବାୟତ ଯୋଗ ଦେଇନଥିଲେ। ବୈଠକର ନିଷ୍ପତ୍ତି କ୍ରମେ ଆସନ୍ତା ଜୁନ୍ 4 ତାରିଖ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। ସକାଳ 6:30ରେ ମଙ୍ଗଳ ଆଳତୀ ଆଉ ତାପରେ 6:30ରୁ 9:30 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ସାହାଣ ମେଳା ରହିବ। ଏହାପରେ ମହାପ୍ରଭୁ ଲିଙ୍ଗରାଜଙ୍କର ବିଭିନ୍ନ ରୀତିନୀତି ପରେ ରାତି 12:30ରୁ ଭୋର 4ଟା ମଧ୍ୟରେ ବିବାହ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବନୀ ପ୍ରସାଦ ମିଶ୍ର।
ଜୁନରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା, ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ।
ଚଳିତ ବର୍ଷ ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ୍ ମାସରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ରହିବ। ବିଶେଷତଃ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ ଓ ଦକ୍ଷିଣ ଭାରତର ଉତ୍ତର ଭାଗରେ ସ୍ୱାଭାବିକ ଓ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ସେହିପରି ତାମିଲନାଡୁ, କେରଳ ଓ କର୍ଣ୍ଣାଟକର ଦକ୍ଷିଣ ଭାଗରେ ଜୁନ୍ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହା ଚାଷୀଙ୍କ ପାଇଁ ଏକ ଖୁସି ଖବର।
ଶ୍ରୀଲଙ୍କାରୁ ଆଗାମୀ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତା ସ୍ଥାନାନ୍ତର ହେବାର ଆଶଙ୍କା।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ଘୋର ଆର୍ଥିକ ସଙ୍କଟ ଏବଂ ଏଥିନେଇ ହିଂସାତ୍ମକ ବିରୋଧ, ବିକ୍ଷୋଭ ପ୍ରଦର୍ଶନ ତଥା ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର ଅପ୍ରତ୍ୟାଶିତ ଅଭାବ ଭଳି ଅହେତୁକ ସମସ୍ୟା ଦେଇ ଗତି କରୁଥିବା ଶ୍ରୀଲଙ୍କାରୁ ଆଗାମୀ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତା ସ୍ଥାନାନ୍ତର ହେବାର ଆଶଙ୍କା ବି ଯାଇଛି। ତେବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତୀବ୍ର ଅଶାନ୍ତ ଘରୋଇ ପରିବେଶ ଲାଗି ଏହି ପ୍ରତିଯୋଗିତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ଏସୀୟ କ୍ରିକେଟ ପରିଷଦ ବା ଏସିସି ସଭାପତି ଜୟ ଶାହାଙ୍କୁ ଅନୁରୋଧ କରିସାରିଥିବା ଜଣାପଡ଼ିଛି। ଏଥିନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ସଭାପତି ସାମି ସିଲଭା ସମ୍ପ୍ରତି ଅହମ୍ମଦାବାଦରେ ଅଛନ୍ତି। ଏସିଆ କପ୍ର ଆଗାମୀ ସଂସ୍କରଣ ଅଗଷ୍ଟ 27ରୁ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଖେଳାଯିବାର ଅଛି। ସିଲଭାଙ୍କ ସହ ଏଥିନେଇ ଯୋଗାଯୋଗରେ ଥିବା ମଧ୍ୟ ଶାହା ଏକ ସାକ୍ଷାତକାର ଅବସରରେ କହିଛନ୍ତି। ଶ୍ରୀଲଙ୍କାରୁ ସ୍ଥାନାନ୍ତର ହେଲେ ଏସିଆ କପ୍ ୟୁଏଇ କିମ୍ବା ବାଂଲାଦେଶରେ ଖେଳାଯିବାର ଅଧିକ ସମ୍ଭାବନା ରହିଛି। ତେବେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ବିପକ୍ଷ ଘରୋଇ ଶୃଙ୍ଖଳାକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସ୍ଥଗିତ ରଖିବନି ବୋଲି ସ୍ପଷ୍ଟ ସଂକେତ ଦେଇଛି।
ଚାଇନାକୁ ଝଟକା, ସୁରକ୍ଷା ବୁଝାମଣା ପାଇଁ ମନା କଲେ 10ଟି ଦେଶ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର। ଅଷ୍ଟ୍ରେଲିଆକୁ ଘେରି ରହିବା ପାଇଁ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଅଞ୍ଚଳରେ ଥିବା 10ଟି ଛୋଟ ଦେଶ ସହିତ ସୁରକ୍ଷା ଚୁକ୍ତି କରିବାକୁ ଚାଇନାର ଉଦ୍ୟମ ଶେଷରେ ବିଫଳ ହୋଇଛି। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଅଞ୍ଚଳ ଗସ୍ତରେ ଯାଇଥିବା ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗିଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଏସବୁ ଦେଶ ଚାଇନା ସହିତ ବାଣିଜ୍ୟ ଏବଂ ସୁରକ୍ଷା ଚୁକ୍ତି ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି। ୱାଙ୍ଗି ଫିଜିର 10ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ ଏକ ବୈଠକ କରିଥିଲେ, କିନ୍ତୁ ଚାଇନା ସହିତ ସୁରକ୍ଷା ଏବଂ ଅର୍ଥନୈତିକ କ୍ଷେତ୍ରରେ କୌଣସି ଚୁକ୍ତିନାମା ହୋଇପାରିନାହିଁ। ମୁକ୍ତ ବାଣିଜ୍ୟ, ପୋଲିସର ସହଯୋଗ ଏବଂ ବିପର୍ଯ୍ୟୟ ଉପରେ ଚାଇନା ଏହି 10ଟି ଦେଶ ସହିତ ଏକ ବିସ୍ତୃତ ଚୁକ୍ତିନାମା କରିବାକୁ ଚାହୁଁଥିଲା। ଫିଜିର ପ୍ରଧାନମନ୍ତ୍ରୀ ଫ୍ରାଙ୍କ ବେନିମାରାମା କହିଛନ୍ତି ଯେ ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକ ସେମାନଙ୍କ ମନୋଭାବରେ ଏକଜୁଟ ହୋଇଛନ୍ତି। ସେ କହିଛନ୍ତି ଯେ ସବୁଥର ପରି ନୂତନ ଆଞ୍ଚଳିକ ଚୁକ୍ତିନାମା ଉପରେ ପାରସ୍ପରିକ କଥାବାର୍ତ୍ତା ମାଧ୍ୟମରେ ଆମେ ଆମର 10ଟି ଦେଶ ମଧ୍ୟରେ ଏକ ସହମତି ସ୍ଥାପନ କରିଛୁ। ଫିଜିର ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଓ ନିର୍ଗମନ ହ୍ରାସ ଉପରେ ସେ ଚାଇନା ସହିତ ଏକ ଦୃଢ଼ ପ୍ରତିବଦ୍ଧତା ଚାହୁଁଛନ୍ତି। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗି ସୁରକ୍ଷା ଚୁକ୍ତି ଉପରେ ଦେଶର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଫିଜିରେ ଅବସ୍ଥାପିତ ଚାଇନାର ରାଷ୍ଟ୍ରଦୂତ କିଆନବୋ କହିଛନ୍ତି ଯେ ବେଜିଂର ବ୍ୟାପକ ପ୍ରସ୍ତାବର କିଛି ପ୍ରସ୍ତାବକୁ ପ୍ରଶାନ୍ତ ମହାସାଗରୀୟ ଦେଶ ବିରୋଧ କରିଛି। ସେ କହିଛନ୍ତି, ଯେଉଁ 10ଟି ଦେଶ ସହିତ ଆମର କୂଟନୈତିକ ସମ୍ପର୍କ ରହିଛି, ସେମାନଙ୍କ ପାଇଁ ସାଧାରଣ ସମର୍ଥନ ମଧ୍ୟ ରହିଛି, କିନ୍ତୁ ଅବଶ୍ୟ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ପୁଣି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ଚାଇନା ରାଷ୍ଟ୍ରଦୂତ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଆମର ସ୍ଥିତି ସ୍ପଷ୍ଟ କରିବୁ। ସେ କହିଛନ୍ତି ଯେ ଆମେ ଆମର ବନ୍ଧୁ ଦେଶମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହିଛୁ। ଚାଇନା ରାଷ୍ଟ୍ରଦୂତ ଦାବି କରିଛନ୍ତି ଯେ ଏହା ତାଙ୍କ ଦେଶର ନୀତି ଯେ ଆମେ ଅନ୍ୟ କୌଣସି ଦେଶ ଉପରେ ବାଧ୍ୟତାମୂଳକ ଭାବେ କୌଣସି ପ୍ରସ୍ତାବ ଲାଗୁ କରାଯିବ ନାହିଁ। ଚାଇନା ଏହା କେବେ ମଧ୍ୟ କରିନାହିଁ। ସେ କହିଛନ୍ତି ଯେ ଫିଜି ସହିତ ଆମେ 3ଟି ଚୁକ୍ତି କରିଛୁ, ଏସବୁ ଅର୍ଥନୈତିକ ବିକାଶ ଉପରେ ପର୍ଯ୍ୟବେସିତ। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗି କହିଛନ୍ତି ଯେ ଆମେ କୌଣସି ରାଜନୈତିକ ସର୍ତ୍ତ ବିନା ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକୁ ସହାୟତା ଯୋଗାଇଦେବୁ। ସେ କହିଛନ୍ତି ଯେ ଚାଇନା ପ୍ରଶାନ୍ତ ମହାସାଗରୀୟ ଦେଶଗୁଡ଼ିକର ଦୀର୍ଘଦିନର ବନ୍ଧୁ। ଏସବୁ ଦେଶର ବିକାଶ ଚାଇନା ପାଇଁ ଗୁରୁତ୍ୱପୂର୍ଣ୍ଣ।
ଭାରତର ମୂଳ ଅଧିବାସୀ ଆମେରିକାର ନାଗରିକଙ୍କୁ ବାଇଡେନଙ୍କ ଚିଠି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବରରେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି କି ଯଦି କେଉଁ ଦେଶ ଏବେ ଦୁନିଆର ନେତୃତ୍ୱ ନେବାର ସକ୍ଷମ ରଖେ, ତାହା ହେଉଛି ଆମେରିକା। ବାଇଡେନ୍ ଏହି କଥା ବୋଷ୍ଟନ କ୍ଷେତ୍ରରେ ଥିବା ଭାରତୀୟ ମୂଳ ଅଧିବାସୀ ଆମେରିକା ନାଗରିକଙ୍କୁ କହିଛନ୍ତି। ଜୋ ବାଇଡେନ୍ କହିଛନ୍ତି କି ଆମେରିକା ଏବେ ଅନେକ ଚୁନୌତିର ସାମ୍ନା କରିବାକୁ ପ୍ରସ୍ତୁତ ରହିଛି। ଏବେ ଆମେ ଯେଉଁ ମାର୍ଗରେ ଯାତ୍ରା କରିବା ତାହା ଇତିହାସର ସବୁଠୁ କଠିନ ମାର୍ଗ ହେବ। ଅନେକ କଠିନ ପରିସ୍ଥିତି ଚାଲୁଥିଲେ ମଧ୍ୟ ଆମେରିକାର ଭବିଷ୍ୟତ ପାଇଁ ଆଗରୁ କେବେ ବି ଏତେ ଆଶାବାଦୀ ରହିନଥିଲା। ବୋଷ୍ଟନରେ ରହୁଥିବା ଆମେରିକାର ମୂଳ ଅଧିବାସୀ ଅଭିଷେକ ସିଂଙ୍କୁ ଲେଖିଥିବା ଚିଠିରେ ବାଇଡେନ୍ କହିଛନ୍ତି କି ଏବେ କୌଣସି ବି ଦେଶ ନେତୃତ୍ୱ ନେବା ଭଳି ଭଲ ସ୍ଥିତିରେ ନାହାନ୍ତି, କେବଳ ନିଜର ଶକ୍ତି ଦ୍ୱାରା ନିଜକୁ ସଶକ୍ତି ବନାଇ ପାରୁନାହାନ୍ତି।
ଆଜାଦୀ କା ଅମୃତ ମହୋତ୍ସବର କରିଥିଲେ ଶୁଭାରମ୍ଭ। ଅଭିଷେକ ସିଂ ହେଉଛନ୍ତି ଫେଡେରେସନ ଅଫ୍ ଇଣ୍ଡିଆ ନ୍ୟୁ ଇଂଲଣ୍ଡର ନୂଆ ଅଧ୍ୟକ୍ଷ। ସେ ଗତ ସପ୍ତାହରେ ନ୍ୟୁୟର୍କ ଏବଂ ନ୍ୟୁଜର୍ସିର ଏଫ୍ଆଇଏ ସହ ୱାଶିଂଟନରେ ଆଜାଦୀ କା ଅମୃତ ମହୋତ୍ସବର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ଅନେକ ଲୋକ ଭାଗ ନେଇଥିଲେ। ବାଇଡେନଙ୍କ ବିଶ୍ୱାସ। ଅଭିଷେକ ସିଂଙ୍କୁ ଲେଖିଥିବା ନିଜ ପତ୍ରରେ ବାଇଡେନ ସମସ୍ତ ଆମେରିକୀୟ ନାଗରିକଙ୍କ ରାଷ୍ଟ୍ରପତି ହୋଇଥିବା କହିଥିଲେ। ସେ ଲେଖିଥିଲେ, ମୋର ବିଶ୍ୱାସ ରହିଛି କି ଆମେରିକାକୁ ଅଧିକ ନ୍ୟାୟପୂର୍ଣ୍ଣ, ସମୃଦ୍ଧ, ସୁରକ୍ଷିତ ରାଷ୍ଟ୍ର ଗଠନ କରିବାରେ ସମସ୍ତେ ମିଶିକରି କାମ କରିବା ଉଚିତ।